ସେ ମାଟିର ପୁଅ ବର୍ତ୍ତମାନ କଥା କହୁଛି। ମାଟିର ପୁଅ ହେଉଛି ଘାସିରାମ ମାଝୀ, ଯିଏକି ଦୀର୍ଘ ବର୍ଷ ହେବ ସେଠି ଜଣେ ଲୋକପ୍ରିୟ ନେତା ଭାବରେ ପରିଚିତ। ଗ୍ରାସ ରୁଟ୍ରେ ସେ ଜଡ଼ିତ, ଲୋକମାନଙ୍କର ବିଭିନ୍ନ ଭଲମନ୍ଦ ବିଭିନ୍ନ ଡେଭଲପମେଣ୍ଟାଲ କାମରେ ସେ ଜଡ଼ିତ, ଲୋକଙ୍କ ପାଖରେ 24 ଘଣ୍ଟା ସେ ସୁଖ ଦୁଃଖର ସାଥୀ ହେଇ ରହିଛନ୍ତି। ତାପରେ ସେ ହେଉଛନ୍ତି ଜଣେ ଟ୍ରାଇବାଲ ଆକ୍ଟିଭିଷ୍ଟ। ଟ୍ରାଇବାଲ ଆକ୍ଟିଭିଷ୍ଟ, ସେଠି 40% ଭୋଟର ହେଉଛନ୍ତି ଟ୍ରାଇବାଲ। ସେ ଟ୍ରାଇବାଲ ପିପୁଲମାନଙ୍କ ପାଇଁ ସେ ବିଗତ ଦିନରେ ବହୁତ କିଛି ଅନେକ କାମ କରିଛନ୍ତି। ତା ବାଦ କିଛି ଅଳ୍ପ 25% ରହିଛି ଓବିସି ଭୋଟ।
95ରୁ ଅଧିକ ଆଦିବାସୀ ଭୋଟର ରହିଛନ୍ତି, ସବୁ ଭୋଟ କଣ କଂଗ୍ରେସକୁ ଯିବ ନା ଭୋଟ ଡିଭିଜନ ହେବ କଣ?
ଦେଖନ୍ତୁ, 2024 ନିର୍ବାଚନରେ ଆମର କଂଗ୍ରେସ ପ୍ରାର୍ଥୀ ମିଳିଥିଲା ପାଖାପାଖି 51,000 ଭୋଟ। ଇଏ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଥିଲେ ଘାସିରାମ ମାଝୀ, 51,000 ଭୋଟ।
ପିସି ଶତପଥୀ ମାତ୍ର ସେତେବେଳେ
ପିସି ସଭାପତି ପାଇଥିଲେ 15,000 ଭୋଟ। ତେଣୁ ଏମିତି ଯଦି ଆମେ ମିଶାଇବା, ତାହେଲେ ସେଇଟା ହେଉଛି 66, ଯାହାକି 36, 37% ଭୋଟକୁ କ୍ରସ୍ କରିବ। ତେଣୁ ସେଇ ଭୋଟ ତ ଆମ ହାତରେ ରହିଛି। ତେଣୁ ତା ବାଦ ଯେଉଁ ଲୋକପ୍ରିୟତା ରହିଛି ବର୍ତ୍ତମାନ ଏଇ ବର୍ଷେ ଭିତରେ, ଯେମିତିକି ବିଜେପି ସରକାର ଫେଲିୟର ହେଇଛି ବିଭିନ୍ନ ପ୍ରସଙ୍ଗକୁ ନେଇ, ତାହା ଲୋକଙ୍କୁ ହଟ୍ କରିଛି, ଯେଉଁଥିପାଇଁ କି ଲୋକେ ବର୍ତ୍ତମାନ ଭୋଟ ଦେବେ କଂଗ୍ରେସକୁ, ତାହା ହିଁ ଲୋକେ ଡିସାଇଡ଼ କରିସାରିଛନ୍ତି। ଆଉ କଂଗ୍ରେସର ମଧ୍ୟ ହୃଦବୋଧ ଯେ ଏଥର ବାଜିଗର ହେବ କଂଗ୍ରେସ। କାରଣ ଆପଣମାନେ ଦେଖିବେ କିଭଳି ଭାବରେ ଇଏ ବିଜେଡ଼ି ବିଜେପି ଦୁଇ ପାର୍ଟି, କିନ୍ତୁ ସେମାନେ ହେଉଛନ୍ତି ଭାଇ ଭାଇ। ସେ ତାଙ୍କର ମିଳିତ ଗୋଟେ ଚକ୍ରାନ୍ତ ଅଛି। ଏଠି ଦେଖୁନାହାନ୍ତି ଆପଣ, ତାଙ୍କର ପ୍ରାର୍ଥୀ ମିଳିଲେନି। ବିଜେଡ଼ି ଭାଇ କହୁଥିଲେ ଯେ ବାହାରୁ ସେ ତାଙ୍କର ପ୍ରାର୍ଥୀ ମିଳିଲେନି, ବିଜେପି ବାଲା ତାଙ୍କୁ ଭଡ଼ାରେ ନେଲେ, ମାନେ ଆମଦାନୀ କରିକି ନେଲେ।